ହଁ, ଭାକୁର ନେଇଥିଲା। ହଁ, ତାଙ୍କର ଭୋଜି ଚାଲିଛି ନଈ ଆଡ଼େ, ଇଏ ଆମର ସନ୍ଧ୍ୟାବେଳ ପାଇଁ। ନା ନା, କେତେ ହେଲା ମାଛ? ଦେଇଦଉନୁ। ସିଏ କହିଲା ବା ମୁଁ ଖାଇବିନି, ହେଲା, କହିଲା ମୁଁ ଖାଇବିନି।
ଦେଖନ୍ତୁ ସାଙ୍ଗମାନେ, ରୁଚିର ଫିସ୍ ମସଲା। ଆଜି ଆମେ ଫିସ୍ ମସଲା ପକେଇକି ତରକାରୀ କରିବି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମ ସମସ୍ତଙ୍କ ତରଫରୁ। ହଁ, କହିଦିଅ ସାଙ୍ଗମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର। ବାସ୍, ଆଜିର ହେଉଛି ନୂଆ ବର୍ଷରେ ଘରେ କେହି କିଛି କରିନାହାନ୍ତି, ଯେହେତୁ ମୁଁ କାମକୁ ଯାଇଥିଲି ହେରି। ଆଉ ବର୍ତ୍ତମାନ ମୁଁ ଏବେ ବାହାରିଛୁ ଆମ ଆୟୁଷର ମୋର। କାହିଁ ଆୟୁଷ କୁଆଡ଼େ ଲୁଚିଛନ୍ତି ମୋ ପଛରେ? ଆଉ ଆମେ ଯାଉଛୁ ଆଜି ଯାଇକି ମାଛ ଆଣିବୁ, ମାଛ କିଣିକି ଧରିକି ଆସିବୁ। ହଁ, ଆଉ ତା ସାଙ୍ଗରେ ଟଙ୍କିକିଆ ବରା ନେଇକି ଆସିବୁ। ଆଉ ଚାଲନ୍ତୁ ଏବେ ଯିବା ଆୟୁଷ ବାବାକୁ ନେଇକି ମାଛ ପାଇଁ। ଆଉ ଅଙ୍କିତା ଯେହେତୁ ବେଡ୍ ରେଷ୍ଟ ତାଙ୍କୁ ଦରକାର, ସେ ଶୋଇଛନ୍ତି। ଆମେ ଚାଲନ୍ତୁ ବାପା ପୁଅ ବାହାରିବୁ ଏବେ ମାଛ ଆଣିବାକୁ। ଅଙ୍କିତାଙ୍କ ତରଫରୁ ବି ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷ ପାଇଁ, 2025 ପାଇଁ। ହଁ, ଭାକୁର ନେଇଥିଲା। ହଁ, ତାଙ୍କର ଭୋଜି ଚାଲିଛି ନଈ ଆଡ଼େ, ଇଏ ଆମର ସନ୍ଧ୍ୟାବେଳ ପାଇଁ। ନା ନା, କେତେ ହେଲା ମାଛ? ଆଇଷ ବାବା, ତୁ ଆଇଛୁ ନବାକୁ ମାଛ? ଆଁ।
ପାଠ ପଢୁଛନ୍ତି।
ହୁଁ, ପାଠ ସିଏ ତାଟୁଆ ଅଛି। ସେଇଟା କି ମାଛଟା?
ମରୁଆର।
ମରୁଆ ନା? ଧଳା ଖୁରାଣ୍ଡି ଆସୁନି?
ଚିଲିକା ମାଛ କିଛି।
ଧଳା ଖୁରାଣ୍ଡି।
ମାଛ ଏମିତି କୋଉ ମାଛ ନାହିଁ ଯେ ମୁଁ ଆଣିଥିଲି।
ଆଁ? କୁଣ୍ଡଳ ଆଉ ମିଳୁନି ନା?
ତଥାପି ଆଇଥିଲା।
ଆଁ?
କୁଣ୍ଡ 2-3 ଥର ଆଣିଛି, 400 ଟଙ୍କା ନେଇଥିଲା।
400 ଟଙ୍କା ଲେଖା। ମୁଁ ଥରେ ପେଣ୍ଠୁରୁ ଆଣିଥିଲି ଯେ।
ମାଛ ଏରା କିଲେ 2 କିଲୋ ଲେଖା ବାହାରୁଛି, ସେ କିଛି ଲାଭ।
ଧଳା ଖୁରାଣ୍ଡି ଇଏ କ'ଣ କି ତା ଦେହରେ କଣ୍ଟା ନାହିଁ, ଇଏ ଖାଇବାକୁ କଣ୍ଟା ଦେଲେ ଖାଉନି। ତୁ ମାଛ ଖାଇବୁ ଟି? ଯଦି ମାଛ ଖାଇବୁ ଚିକେନ୍ ଯିବ, ନହେଲେ ଯିବନି। ମାଛ ଖାଉନି। ହେଁ ପୁଅ ବା।
ପୁଅ।
ହେଁ, କେତେ ମାଛ କି?
କିଲୋ।
ହୁଁ।
2600, 440 ଟଙ୍କା।
କିଲୋ କେତେ କି?
ଆମର ଆଜି ମେଲୁଡ଼ି ହଉଛି ପଞ୍ଚାୟତ।
ତୁ ସେଫ୍ଟି ପିନ୍ କି ତୋତେ ହଉନି ଆଉ ନା? ଆଉ ଗୋଟେ ନେଇଯା ଜ୍ୟାକେଟ୍, ଦେଖିବା ପରେ ଦବା ପଇସା, ନେଇଯା। ହେଁ, ତୁ କ'ଣ ଖାଇବୁ? ହଁ ହଁ, କ'ଣ ଖାଇବୁ ଯେ? ହେଁ, ହଉ ଚାଲ ଯିବା, ଆମର ହେଇଗଲା କିଣାକିଣି ସରିଲା, ଆମେ ଏବେ ଘରକୁ ଯାଉଛୁ। ନା ରେ ପୁଅ? ମାଛ ଗୋଡ଼ ବାଜେନି। ହେଁ, ମାଛ ଏଠି ରଖିଛି, ଯିବା ଘରକୁ। କ'ଣ ବରା ଆଉ କ'ଣ ଖାଇବୁ? ହଁ, ଘରକୁ ନେଇଗଲେ ଖାଇବ ମାମା ତୋର। ହଁ, ଆଉ ଏ ଦୋକାନରେ ଖାଇବ? ହଁ, ହଉ ତାହେଲେ ଚାଲ ଖା। ଏଇପଟେ ଧୋଇ ଖାଇବୁ। ହଁ, ବରା ଦେଲୁଟି ତାକୁ, ବରା ଅଧିକ ଦେ, ଆଉ ଗୋଟେ ବରା ଦେ, ଆଉ ଗୋଟେ ଦେଇଦଉନୁ। ସିଏ କହିଲା ବା ମୁଁ ଖାଇବିନି, ହେଲା, କହିଲା ମୁଁ ଖାଇବିନି। ଆଉ ଦେବି, ଆଉ ବରା ଖାଇବୁ? ଆଉ ତୁ ଖା ଆଗେ। ସେ ଇଏ ତାଡ଼ିଆ ଦେ, ଆଉ ଗୋଟେ ପ୍ୟାକ୍ କରିଦେ ବାପା, ସେ 30-40 ଟଙ୍କାର ମାରିବ। ମା ଜେଜେମା ପାଇଁ ନେଇଯା, ଜେଜେ ପାଇଁ ନେଇଯା। 30-40 ଟଙ୍କା ପ୍ୟାକ୍ କରିଦେଲେ। ଆଉ ଖା, ଗରମ ହେଇଛି? ଆଁ, ଗରମ ନାହିଁ ଟି? ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣୁ। ଆଉ ମାଛ ନେଇକି ଆମ ଆୟୁଷ ଏଠି ବରା ନେଇକି ଆଇଛନ୍ତି, କ'ଣ କହୁଛନ୍ତି? ଆଉ ଏଠି ଅଙ୍କିତା ଅଦା ରସୁଣ ପିଆଜ କାହିଁ ତମେ ଛାଡ଼ୁନ, ମୁଁ ବାଟି ଦଉଛି। ଆରେ ଦିଅ, ମୁଁ ବାଟି ଦଉଛି, ସେ ନଙ୍ଗି ବାଟି ପାରିବେନି। ମା ଗୋଟା ହେଇକି ଥୁଆ ହେଇଛି, ଟମାଟୋ କଟା ହେଇଛି, ପିଆଜ। ମାଛ କ'ଣ କରିବ?
ଇଏ କରିଦେବି, ତରକାରୀ କରିଦେବି, ମସଲା, ଗରମ ମସଲା ଦେଇକି, ଗୋଟେ ଚିକେନ ମସଲା।
ହଉ, ମାଛ ଫିସ୍ କରି ହବ ଆଜି, ମାଛ ତରକାରୀ ହବ। ଆଉ ଦେଖିପାରୁଥିବେ, ମାଛ ଧରିକି ଆସିଲାଣି। ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଆଜି ନ୍ୟୁ ଇୟର୍, ମୁଁ କିଛି ଆଉ ସକାଳୁ ରାତି 4ଟାରୁ ଯେହେତୁ ପଳେଇଥିଲି, ଆଉ କିଛି ବି ଦେଇପାରିନଥିଲି। ଇଏ ଦେଖନ୍ତୁ, କାଲି ଯେଉଁ ଭୋଜିର ଖାଇବା ଆଜି ସମସ୍ତେ ଘରେ ଖାଇଛନ୍ତି, ଯେହେତୁ କାଲି ଆଣିକି ଆଣିଥିଲି। ଆଉ ଏଠି ଦେଖିପାରୁଥିବେ, କ୍ଷୀରି ଅଙ୍କା ଏବେ ବି ଅଛି। କିନ୍ତୁ ଆଜି ମାନେ ଯେହେତୁ କିଛି ଆଣିନଥିଲି ଆଜି ନୂଆ ବର୍ଷଟାରେ, ଆଉ ଏବେ ଯାଇକି ମାଛ ଆଣିଲି, ଆପଣମାନେ ଦେଖିଲେ। ଏ ମାଛ କରିହବ, ତା ସାଙ୍ଗରେ ଭାତ, ମାଛ, ଆଉ କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଆମର ମାଛ ଭଜା ପୁରା ସରିଗଲାଣି, ଆଳୁ ବି ଭାଜି ସାରିଲେଣି ଅଙ୍କିତା। ତେଲ ଅଙ୍କିତା ପକାଉଛନ୍ତି।
ତେଲ ତ ବେଶୀ ଖାଇଲେ ଦେହ ଖରାପ।
ମାଛ ଏଠି ଦେଖୁଥିବେ ଭଜା ହେଇଛି, ଲୁଣ ହଳଦୀ ଗୁଣ୍ଡ ସବୁ ଥୁଆ ହେଇଛି। ଏଠି ସାଙ୍ଗମାନେ ଦେଖନ୍ତୁ, ଟମାଟୋ କଟା ହେଇଛି ଆଉ ଅଦା ରସୁଣ ପେଷ୍ଟ, ଆଉ କ'ଣ ଅଛି, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଏଠି କଟା ହେଇଛି।
ଏଠି ପିଆଜ।
ଆଜି ମାଛ କରି ହବ। ଏଠି ପିଆଜ ଥୁଆ ହେଇଛି। ଆଉ ଦେଖୁଥିବେ, ଚୁଲି ଲାଗିଲାଣି, ଯେହେତୁ ଚୁଲି ରୋଷେଇ ହେଉଛି।
ମୁଁ ରୋଷେଇଆ ବଇଛନ୍ତି।
ହଁ, ରୋଷେଇ ଆମର ଏଠି ବସିଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲାଣି।
ପିଆଜ ପକେଇବା। ଏବେ ଆମେ ପିଆଜ ପକେଇବା, ତାକୁ ଟିକେ ଭାଜିବା ଲାଲ ହେବା ସାରିକି।
ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ବସିକି ଏଠି ଭଜା ଖାଉଛି, ମାଛ ଭଜା, ମାଛ ଭଜା। ଏଇଟା ହେଉଛି ମଞ୍ଜି।
ସେଠି ବାପା ଖାଉଛନ୍ତି।
ଆଉ ସେଠି ବାପା ଆମର ବସିକି ମାଛ ଭଜା ଖାଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭଜା ବସିକି ଖାଉଛି। ଆଉ ପୁରା ନ୍ୟୁ ଇୟର୍ରେ ଯେହେତୁ ଦିନ ଆଗି ଆଜି ଆମର କିଛି ରୋଷେଇ ହେଇନଥିଲା, କାଲିର ସବୁ ବାସି ଖାଇବା ଖାଇକି ରହିଥିଲେ। ଆଉ ଯେହେତୁ ମୁଁ କିଛି ଆଣିନଥିଲି। ଆଉ ଏଠି ଦେଖିପାରୁଥିବେ, ମାଛ ବର୍ତ୍ତମାନ ଆଣିକି ଦେଇଛି, ମାଛ ଭଜା ସବୁ ସରିଯାଇଛି। ଆଉ ଏଠି ମୁଁ ମାଛ ଭଜା ଖାଉଛି।
ଆଉ ମୁଁ
ଦେଖିପାରୁଥିବେ, ଅଙ୍କିତା ବଇଛନ୍ତି। ଆଉ ଏଠି ପିଆଜ ପ୍ରାୟ ହେଇ ଆସିଲାଣି।
ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ଟିକେ ମସଲାରେ ପାଣି ଦେଇଦେବା, ମସଲା ପାଣି। ଦେଖନ୍ତୁ ସାଙ୍ଗମାନେ, ରୁଚିର ଫିସ୍ ମସଲା। ଆଜି ଆମେ ଫିସ୍ ମସଲା ପକେଇକି ତରକାରୀ କରିବି। ଏବେ କଟା ହେଇଥିବା ଟମାଟର ପକେଇଦେବା, ତାକୁ ଭାଜିଦେବା।
ମାନେ ମସଲା ଦେଖନ୍ତୁ, ପୁରା ନାଲ ହେଇକି ରେଡି ହେଇଗଲାଣି।
ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା। ଟିକେ ଚିକେନ ମସଲା। ଫିସ୍ ମସଲାଟା କେତେବେଳେ ପଡ଼େ ମୁଁ ଜାଣିନି, କିନ୍ତୁ ମୁଁ କଷିଲା ବେଳେ ପକଉଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ ଭଲ ଭାବେ ଗୋଳେଇଦେବା। ଅଳ୍ପ ପାଣି ଦେବା, ମସଲା ପାଣି।
ସାଙ୍ଗମାନେ, ଦେଖିପାରୁଥିବେ ରୋହି ମାଛ ତରକାରୀ ଆଜି ହେଉଛି। ଆଉ ଇଏ ହେଲା ଆମ ମାଛ। ଅଙ୍କିତା ବସିକି ରୋଷେଇ କରୁଛନ୍ତି। ଦେଖିପାରୁଥିବେ ମସଲା କେମିତି ପୁରା ନାଲ ହେଇକି ହେଇଛି, ପୁରା ରେଡ଼ି ହେଲା ହେଇଗଲାଣି ପ୍ରାୟ ମସଲା।
ଏବେ ଭଜା ଆଳୁକୁ ପକେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା।
ସାଙ୍ଗମାନେ, ଦେଖନ୍ତୁ ମସଲା ଆଳୁ ମସଲା କେମିତି ଦେଖାହେଉଛି, ସବୁ ଟପ୍ ଦେଖାହେଉଛି। ଆଉ ରୋହି ମାଛ ତରକାରୀ ଆଜି କେମିତି ଲାଗିବ ସାଙ୍ଗମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଅଙ୍କିତା ହାତ ରନ୍ଧା ରୋହି ମାଛ ତରକାରୀ।
ଏବେ ମସଲା ଆଳୁ ଆମର ହେଇଗଲାଣି। ଏବେ ପାଣି ଦେଇଦେବା, ମସଲା ପାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ତରକାରୀ ପୁରା ରୋହି ମାଛ ତରକାରୀ ରେଡ଼ି ହେଇଗଲାଣି। ଝୋଳ ଦେଖୁଛ ଫୁଟିକି ପୁରା ରେଡ଼ି। ଏବେ ଅଙ୍କିତା ମାଛ ଛାଡ଼ିବେ।
ଏବେ ଆମେ ଆଳୁ ଆମର ଝୋଳ ସବୁ ହେଇଗଲାଣି। ଏବେ ଆମେ ଭଜା ମାଛକୁ ପକେଇଦେବା। ତାକୁ ଭଲ ଗୋଳେଇଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା ଝୋଳରେ ମାଛଟା। ମାଙ୍କର ଇଚ୍ଛା ଥିଲା ଚିକେନ।
ଚିକେନ ଆଉ ଦିନ ଆଣିବା ଚିକେନ, ଆଜି ମାଛ ଖାଇଦିଅନ୍ତୁ।
ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ପକେଇଦେବା।
ତରକାରୀ ରେଡ଼ି। ଆଉ ବର୍ତ୍ତମାନ ଅଙ୍କିତାକୁ ଓହ୍ଲେଇ ଦେବେ, ଯେହେତୁ ତରକାରୀ ହେଇସାରିଲାଣି, ଆଉ ଖାଲି ଖାଇବାରେ ଡେରି। ଖାଇବା ସମସ୍ତେ ଆସିଗଲେ। ପୁଅ ଆମର ଶୋଇପଡ଼ିଛି। ସମସ୍ତେ ବାପା ମା ସମସ୍ତଙ୍କୁ ଆସିଲେ ଖିଆ ହେବ। ହେଲେ ସାଙ୍ଗମାନେ, ଆଉ କେମିତି ରୋହି ମାଛ ତରକାରୀ କଲେ ଅଙ୍କିତା, ଆଉ ତା ସାଙ୍ଗରେ ଆମ ଆୟୁଷ ମାର୍କେଟରେ ଫୁଲ୍ ଏନ୍ଜୟ କଲେ, ବରା ଫରା ସବୁ ଖାଇକି ଆଇଲେ ଜଳଖିଆ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଥିବ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ଆପଣମାନଙ୍କଠୁ ବିଦାୟ ନେବା। ବାଏ ବାଏ, ଜୟ ଜଗନ୍ନାଥ। କୋଉଠୁକୁ ବାହାର କଲୁ? ର ଫୋଡ଼ି ହେଇଯିବ, ମୁଁ କାଟିଦେବି ଯା।
ଲାଗିଛି ବାବା, ଲାଗିଯିବ।